ଜୟଦେବ ଜୟଦେବ ଦତ୍ତା ଅବଧୂତା ଓ ସାଇ ଅବଧୂତା, ଯୋଡ଼ନି ତବ ଚରଣୀ ଠେବି ତୋ ମାଥା। ଜୟଦେବ ଜୟଦେବ। ଓଁ ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟ ଭୂୟୋ ନମାମ୍ୟହं। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାः ପତये ନମଃ। ଓଁ କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କବରୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପଃ ରମା ଶମ୍ଭୋର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ରାଧା, ଏ ଯେଉଁ ସଂସ୍କୃତ ଭାଗବତ 18,000 ଶ୍ଲୋକ ଏବଂ ଓଡ଼ିଆରେ ଦାସଙ୍କ କୃତ ଦ୍ୱାଦଶ ସ୍କନ୍ଦ ଭାଗବତ, କେଉଁଥରେ ରାଧା ନାହାନ୍ତି। This is a clean fact. ଏଥିରେ କୌଣସି, ଏହା ନିଃସନ୍ଦେହ, ଏଥିରେ ସନ୍ଦେହର ଅବକାଶ ନାହିଁ। କେଉଁଥରେ ରାଧା ନାହାନ୍ତି। ତେବେ ଇଏ ରାଧା ଆସିଲେ କେଉଁଠୁ? ଶ୍ରୀ ରାଧା କେତେକ ଭଜନ ଯେଉଁ ବୋଲା ହେଉଛି, ରାଧା ଲୋ ଗାଧା ଲୋ, ମାନେ କ'ଣ ରାଧା, କ'ଣ ତାଙ୍କ ସ୍ଥିତି କ'ଣ? ଯିଏ ଭଜନ ଲେଖକ କେଡ଼େ ମହାନ ଲୋକ, ସିଏ ଭଗବାନଙ୍କ କଥା ବୋଲୁଛି। ଦାନା କନା ପଛେ ମନା ହେଉ ମତେ ନୀଳଚକ୍ରବାନା ଚାହିଁ, ସୁଖୀ ହେଉଥିବି ଅଖିଳପତି ହେ ନିର୍ଦ୍ଦୟ ହୋଇବ ନାହିଁ। ଇଏ ହେଉଛି କବିର ବାକ୍ୟ, ଇଏ ହେଉଛି କବିର ହୃଦୟ। କବତେ ଇତି କବି, କବୟଃ ମନ୍ତ୍ରଦ୍ରଷ୍ଟାରଃ। The poet is the torch bearer of civilization, the most unacknowledged dictator of the world. କବିରେବ ପ୍ରଜାପତି, କବି ପ୍ରଜାପତି, କବତେ ଇତି କବି। ତେଣୁ କବି ଜଗନ୍ନାଥ କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଏଇ ହେଉଛି କବି, ଏଇ ହେଉଛି କବିର ହୃଦୟ। ଆଉ ରାଧା ଲୋ ଗାଧା ଲୋ ଯିବା ଲୋ, କ'ଣ ରାଧା ମାନେ କ'ଣ, ମାନେ କ'ଣ ରାଧା, ତାଙ୍କର ଆଇଡେଣ୍ଟିଟି କ'ଣ? ରାଧା ଆରାଧତି ଇତି ରାଧା, ଯିଏ ଆରାଧନା କରନ୍ତି ସିଏ ରାଧା। ରାଧା ପ୍ରେମ ସେଇଭଳି, ସେ ହେଲେ ଭଗବାନଙ୍କର ହ୍ଲାଦିନୀ ଶକ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ଜୟଦେବ ତାଙ୍କର ଜୟଦେବ ମହାକବି ଜୟଦେବ ବୋଲି ମୁଁ ତାଙ୍କୁ ସମ୍ବୋଧନ କରେ, ମୋର ପ୍ରିୟ କବି। ମୁଁ ପୃଥିବୀର ଅନେକ ଶାସ୍ତ୍ର ପଢ଼ିଛି, କିନ୍ତୁ ଜୟଦେବ ତାଙ୍କର ଶବ୍ଦ ସଂଯୋଜନା, ତାଙ୍କର ଲାଳିତ୍ୟ, ତାଙ୍କର ସଙ୍ଗୀତ ପଟାନ୍ତରହୀନ। ତେଣୁ ଜୟଦେବ ଯେଉଁ ରାଧାପ୍ରେମ ବର୍ଣ୍ଣନା କରିଛନ୍ତି ଗୀତ ଗୋବିନ୍ଦ, ସେତେବେଳେ ଭଗବାନ କ୍ଷମା ମାଗୁଛନ୍ତି ରାଧାଙ୍କୁ ମାନଭଞ୍ଜନ କରିବା ପାଇଁ, ଏବଂ ଯେତେବେଳେ ତାଙ୍କର ହାତ ଯାଉନାହିଁ ଯେଉଁ କଥା ଚିନ୍ତା କରୁଛନ୍ତି ଲେଖିବା ପାଇଁ, ଭଗବାନ ଆସି ସେଇ କଥା ଲେଖୁଛନ୍ତି ତାଙ୍କ ବେଶରେ। ସେ ଗାଧେଇ ଯାଇଥିବ, ସ୍ନାନ କରିବାକୁ ଯାଇଥିବା ବେଳେ, ସ୍ମର ଗରଳ ଖଣ୍ଡନମ ଦେହି ପଦପଲ୍ଲବ ମୁଦାରମ। ହେ ରାଧିକେ, ସ୍ମର ଗରଳ ଖଣ୍ଡନମ, ମୁଁ ଯେଉଁ କାମ ବାଣରେ ଆତୁର, ତୁମେ ତୁମର ପାଦକୁ ମୋ ମସ୍ତକ ଉପରେ ରଖ। ଏଇ ଯେଉଁ ଅଭିବ୍ୟକ୍ତି ଭଗବାନଙ୍କର, ଏବଂ ଭଗବାନ ଯାହାକୁ ସ୍ୱୟଂ ନିଜ ହସ୍ତରେ ଲେଖିଛନ୍ତି। ତେଣୁ ସମସ୍ତଙ୍କର ବିଶ୍ୱାସ, ଯେମିତି ହନୁମାନଜୀଙ୍କୁ ଡାକିଲେ ରାମକୁ ପାଇବ, ତୁମର ଭଜନ ରାମକୁ ପାବେ ଜନମ ଜନମ କେ ଦୁଃଖ ବିସରାବେ। ଠିକ୍ ସେଇଭଳି ରାଧା କହିଲେ କୃଷ୍ଣଙ୍କୁ ପାଇବ। ରାଧା ହିଁ କୃଷ୍ଣ ପ୍ରାପ୍ତିର ଉତ୍ସ, ରାଧା ହିଁ ତାଙ୍କର ହ୍ଲାଦିନୀ ଶକ୍ତି, ଆରାଧନା କରିବାର ଶକ୍ତି। ତେଣୁ ରାଧା ଆପଣମାନେ ଜାଣନ୍ତି ଯେ ସଂସ୍କୃତ ଭାଗବତ ହେଉ ବା ତାର ଓଡ଼ିଆ ରୂପାନ୍ତର ନବାକ୍ଷରୀରେ ହେଉ, କହି ବିପ୍ର ଜଗନ୍ନାଥ, କେଉଁଥରେ ରାଧା ନାହାନ୍ତି। She is quite absent. ତେବେ ରାଧା ଆସିଲେ କେଉଁଠୁ? This the question. ଆସିଲେ କେଉଁଠୁ? ଯେଉଁ ରାଧା ତତ୍ତ୍ୱ, ମୁଁ ଭାବେ ରାଧା ଯଦି ବି ନଥାନ୍ତେ, ରାଧାଙ୍କୁ ସୃଷ୍ଟି କରିବାର ଆବଶ୍ୟକତା ଥିଲା। ଆପଣଙ୍କର ସେ ସମୟର ଯେତେ ଶାସ୍ତ୍ର, କୌଣସିଥିରେ ରାଧାଙ୍କ କଥା ଲେଖା ହେଇନି, ଏକ୍ସେପ୍ଟ ମହାପୁରୁଷକୃତ ହରିବଂଶ। ହରିବଂଶରେ ଯେତେବେଳେ ଗୋପୀମାନେ ଚାଲିଗଲେ ସେପଟକୁ, ବୃଷଭାନୁ ସେଠି ରାଜା ଥିଲେ। ବୃଷଭାନୁ ଅପୁତ୍ରିକ, ସନ୍ତାନହୀନ। ଦିନେ ବୃଷଭାନୁ ରଥରେ ଯାଉଛନ୍ତି, ସାରଥୀ ହଠାତ୍ ତାଙ୍କୁ କହିଲା, ଆଜ୍ଞା, ଗୋଟେ ଛୋଟିଆ ପିଲାଟା କାନ୍ଦୁଥିବା, ସିଏ ରୋ ରହି ହୈ, କାନ୍ଦୁଛି କେଉଁଠି? ନା ସାରଥୀ, ରଥ ରଖ, ଯାଅ ଦେଖ, ଦେଖି ଆସି କୁହ କ'ଣ ହେଇଛି। ସାରଥୀ ଯାଇକି ଦେଖିଲେ ପଦ୍ମ ବନ ଭିତରେ ଆଉଟା ସୁନାର ରୂପ ଆଉ କାନ୍ତି ନେଇ ଗୋଟିଏ ଶିଶୁ ବାଳିକା ସେ କ୍ରନ୍ଦନ କରୁଛି। ତାଙ୍କର ତ ସହଜ ସନ୍ତାନହୀନ। ତେଣୁ ବୃଷଭାନୁ ଭାବିଲେ ଯେ ଭଗବାନ ମୋତେ କନ୍ୟା ଦେଲେ, ମୁଁ ନିସନ୍ତାନ ହେଇଥିଲି। ତେଣୁ ବୃଷଭାନୁ ଏଇ ଯେଉଁ ଆଉଟା ସୁନାର ରଙ୍ଗ ପ୍ରତିମା ଏବଂ ପଦ୍ମବନରୁ ଆସିଛନ୍ତି, ମାନେ ଲକ୍ଷ୍ମୀ, ଏଥିରେ କୌଣସି ସନ୍ଦେହ ନାହିଁ। ଲକ୍ଷ୍ମୀଙ୍କର ଏକ ଭିନ୍ନ ରୂପ, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ଆମେ ଯଦି ତାଙ୍କୁ ଲକ୍ଷ୍ମୀଙ୍କର ଭିନ୍ନ ରୂପ ବୋଲି ନ କହିବା, ତାହେଲେ ସୀତାଙ୍କୁ ବି ଲକ୍ଷ୍ମୀଙ୍କର ଭିନ୍ନ ରୂପ ବୋଲି କହିପାରିବାନି। ସିଏ ବି ମାଟି ବକ୍ଷ ଚିରିକି ଆସିଛନ୍ତି। ତେଣୁ ଶ୍ରୀ ରାଧା, ମା ରାଧା, ମା ବୃଷଭାନୁ ଜେମା, ମା କୃଷ୍ଣପ୍ରିୟା। ସେଥିରେ ମହାପୁରୁଷ ଲେଖିଛନ୍ତି ଯେ ରାଧା ଆଗ ଜନ୍ମ ହେଲେ ଏବଂ କୃଷ୍ଣ ଜନ୍ମ ହେବା ପରେ ତାଙ୍କର ଆଖି ଖୋଲି ନଥିଲା। ସେ ଆଖି ଖୋଲିକି ପ୍ରଥମେ କୃଷ୍ଣଙ୍କୁ ଦେଖିଲେ ସଂସାରରେ। ଏହି ହେଉଛି ରାଧାଙ୍କର କ୍ରମ ବିକାଶ। କିନ୍ତୁ ଏଥିରେ ଆଉ ଗୋଟିଏ କଥା ଅଛି। ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ୟାର ରଚୟିତା ହେଉଛନ୍ତି ଶଙ୍କରାଚାର୍ଯ୍ୟ, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। He belongs to 9th century, ଯାହା ଇତିହାସର ପ୍ରମାଣ ଆଜ୍ଞା, ଆମର ସେଥିରେ କିଛି କହିବାର ନାହିଁ। It is the matter of history. So history has elucidated that Shankaracharya, Jagadguru Shankaracharya belongs to 9th century. ତେଣୁ ଏଇ ନବମ ଶତାବ୍ଦୀରେ ସେ କହୁଛନ୍ତି ଜଗନ୍ନାଥଙ୍କୁ ଯେ ରାଧାଙ୍କର ବପୁରାଲିଙ୍ଗନ ସୁଖ, ରାଧାଙ୍କୁ ଆଲିଙ୍ଗନ କରି ଆପଣ ଯେଉଁ ସୁଖ ଅନୁଭବ କରୁଛନ୍ତି, ତାହେଲେ ନବମ ଶତାବ୍ଦୀରେ ରାଧା ପରିକଳ୍ପନା ବା ରାଧା ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି। ସେ ଶଙ୍କରାଚାର୍ଯ୍ୟ ବିରଚିତ ଜଗନ୍ନାଥ ଅଷ୍ଟକ। ତେଣୁ ଇଏ ବି ଆଉ ଗୋଟିଏ ପ୍ରଶ୍ନବାଚୀ ଠିଆ କରୁଛି। ଭାତ୍ତିକ ମିଥ୍ୟା ଧର୍ମରେ ବେଳେବେଳେ କୁହାଯାଏ। ଆପଣ ଦେଖନ୍ତୁ, ମୁଁ ଗୋଟେ ଛୋଟିଆ କଥା କହୁଛି। ଋଷିକୁଲ୍ୟାର ତଟେବାସ ନାମ ମୋ, ଋଷିକୁଲ୍ୟାର ତଟେବାସ, ସେ ଯେଉଁ ସାଧୁ, ସିଏ ନୃସିଂହ ପୁରାଣ ଲେଖିଛନ୍ତି। ନୃସିଂହ ପୁରାଣ 18 ପୁରାଣ ଭିତରେ ନାହିଁ, ଅଷ୍ଟାଦଶ ପୁରାଣ ଭିତରେ ନୃସିଂହ ପୁରାଣ ନାହିଁ। ସେ ଯେଉଁ ସାଧୁ ଲେଖିଛନ୍ତି, ସେ 150 ବର୍ଷ ତଳର ଲୋକ ଏବଂ ତାଙ୍କର ଯେଉଁ ସେ କ'ଣ କ'ଣ କରିଛନ୍ତି, ତାଙ୍କର ଯେଉଁ ଉପରକୁ ଉଠିବାର ତପସ୍ୟା, ଆପଣ ଆଶ୍ଚର୍ଯ୍ୟ ହେବେ ସେ ଯାହା ଲେଖିଛନ୍ତି। ଏବଂ ସେଇଥିରେ ସେ ଲେଖିଛନ୍ତି ନୃସିଂହ ଜନ୍ମ ହେଲେ, ତାଙ୍କ ଭାଇ ଶେଷଦେବ ଜନ୍ମ ହେଲେ, ଲାଖ ବିନ୍ଧିକି ଲକ୍ଷ୍ମୀକି ଜିତିଲେ, ଏଇ କଥା ବି ସବୁ ସପ୍ତସାଗରରେ ଆଜ୍ଞା ଲେଖା ହେଇଛି। ଆମର ସେଇ ଉପରେ କିଛି କହିବାର ନାହିଁ। ତାକୁ ବି ନୃସିଂହ ପୁରାଣ ବି ଓଡ଼ିଶାର ଘରେ ଘରେ ପପୁଲାର ଜିନିଷ। ତେଣୁ ରାଧା ଆରାଧୟତି ଇତି ରାଧା, ରାଧା ଯେଉଁ ହ୍ଲାଦିନୀ ଶକ୍ତି। ମୁଁ ଭାବେ ଯେ ରାଧା ଯଦି ଗୋଟିଏ କଳ୍ପନା ବି ନଥାନ୍ତା, ତାହେଲେ ରାଧାଙ୍କୁ କିନ୍ତୁ ସୃଷ୍ଟି କରିବାକୁ ପଡ଼ିଥାନ୍ତା। ଦୁଇ ଶରୀର ଏକ ଆତ୍ମା, ଦୁଇଟି ଶରୀର ମାତ୍ର କିନ୍ତୁ ଗୋଟିଏ ଆତ୍ମା। ଏଭଳି ରାଧା ଆଉ କୃଷ୍ଣ ସମ୍ବାଦ। ରାଧାଙ୍କୁ ନେଇକି ପରବର୍ତ୍ତୀ ସମୟରେ ବହୁତ କଥା ବି ଲେଖା ହେଇଛି। ଆପଣମାନେ ଜାଣିଥିବେ ଯେ ଭଗବାନ ଯେତେବେଳେ ଯଜ୍ଞ ଆରମ୍ଭ କଲେ ସମୁଦ୍ର କୂଳରେ, ସବୁ ଗୋପୀମାନଙ୍କୁ ନିମନ୍ତ୍ରଣ କରିଥିଲେ, ରାଧାଙ୍କୁ ନିମନ୍ତ୍ରଣ କରାଯାଇନଥିଲା। This was the solitary exception. ସବୁ ଗୋପୀ ଯାଇକି ସେ ଯଜ୍ଞରେ ପହଞ୍ଚିଲେ। ଯଜ୍ଞରେ ପହଞ୍ଚିବା ପରେ ସବୁ ସେଠି ତିନୋଟି ଜିନିଷ ହେଇଥିଲା ସେ ଯଜ୍ଞରେ, ଯାହା ଲେଖା ଅଛି। ସେଠି ଯେତେ ଗୋପୀ ବସିଥିଲେ ଏବଂ ଅଷ୍ଟପାଟବଂଶୀ ଭଗବାନଙ୍କର ବସିଥିଲେ, ସେ ପୁରୋହିତ କହିଲେ ଏଇ ଯେଉଁ ଥୁଆ ହେଇଛି ମାଠିଆ, ସମସ୍ତେ ଯାଅ ସମୁଦ୍ରକୁ, ମାଠିଏ ମାଠିଏ ପାଣି ଆଣିବ, ଆଉ କଣ୍ଡିସନ୍ ଗୋଟିଏ ବୁନ୍ଦା ତଳେ ପଡ଼ିବ ନାହିଁ। କିନ୍ତୁ ମାଠିଆରେ 108 ଛିଦ୍ର ପ୍ରତ୍ୟେକ ମାଠିଆରେ। ସେ ପୁରୋହିତ କହିଲେ ଯାହାର କୃଷ୍ଣ ପ୍ରତି ଅଗାଧ ନିଷ୍ଠା, ସିଏ ଯାଇକି ଏଥିରେ ପାଣି ଆଣିବ, ଆଉ ବୁନ୍ଦେ ପାଣି ପଡ଼ିବ ନାହିଁ। ଅଷ୍ଟପାଟବଂଶୀ ପରସ୍ପରକୁ ଚାହିଁକି ଆଶ୍ଚର୍ଯ୍ୟ ହେଇକି ଚାହିଁଥାନ୍ତି ଯେ ସେମାନଙ୍କର ନିଷ୍ଠାରେ କିଛି କମ୍ ନାହିଁ, କିନ୍ତୁ ମାଠିଆରେ ଛିଦ୍ର 108। ସେମାନେ ପରସ୍ପରକୁ ଚାହିଁଲେ ଆଶ୍ଚର୍ଯ୍ୟ ହେଇକି କ'ଣ କରାଯିବ। କିନ୍ତୁ ଜଣେ ଶୀର୍ଣ୍ଣ ମହିଳା ବିନା ଦ୍ୱିଧାରେ ଉଠେଇଲେ ମାଠିଆ, ସମୁଦ୍ରକୁ ଗଲେ, ପାଣି ଧରିକି ଆସିଲେ, ଗୋଟିଏ ବିନ୍ଦୁ ପାଣି ତଳେ ପଡ଼ିଲା ନାହିଁ। ସେଠି ଉପସ୍ଥିତ ଥିବା ଜନତା ସମୁଦ୍ର ଆଶ୍ଚର୍ଯ୍ୟରେ ଭଗବାନଙ୍କୁ ଚାହିଁଲେ, କୃଷ୍ଣଙ୍କୁ ପଚାରିଲେ, କୃଷ୍ଣଙ୍କୁ ଇଏ କିଏ? କୃଷ୍ଣ ସଂକ୍ଷେପରେ ଉତ୍ତର ଦେଲେ ଯେ ଇଏ ସିଏ ଯିଏ ଜାଣେ ମୁଁ କିଏ, ସେଇ ହେଉଛନ୍ତି ରାଧା। ଭଗବାନ ସଂକ୍ଷେପରେ ଉତ୍ତର ଦେଲେ, କହିଲେ ଇଏ ହେଉଛନ୍ତି ସିଏ ଯିଏ ଜାଣେ ମୁଁ କିଏ। ଅଷ୍ଟପାଟବଂଶୀ ଚୁପ୍ ହେଇଗଲେ, ସମସ୍ତେ ନିରବିତ, କାହା ମୁହଁରେ ଭାଷା ନାହିଁ। ସେଠି ତିନୋଟି କଥା ହେଲା। ନାରଦଙ୍କର ଗୋଟେ ଭାରି ଇଚ୍ଛା ଥିଲା ଯେ ଆପଣ ବାଳମୁକୁନ୍ଦ ହେଇକି କେମିତି କ'ଣ ଲୀଳା କରୁଥିଲେ, ସେଇ ରୂପ ଭଗବାନ ତାଙ୍କୁ ଦେଖେଇଲେ, ନାରଦ ଖୁସି ହେଲେ। ଯଶୋଦାଙ୍କ ସ୍ତନରୁ କ୍ଷୀର ବାହାରିକି ଭଗବାନଙ୍କ ଉପରେ ପଡ଼ିଲା। ସେଠି ତାଙ୍କର ଯେଉଁ କନଷ୍ଟାଣ୍ଟ ଗୋଟେ ଷ୍ଟ୍ରଗଲ୍, କନଷ୍ଟାଣ୍ଟ ଗୋଟେ ଯୁଦ୍ଧ, ଶୀତଳ ଯୁଦ୍ଧ ଚାଲିଥିଲା ଦେବକୀ ଆଉ ଯଶୋଦାଙ୍କ ଭିତରେ, ତା ବି ସମାପ୍ତ ହେଲା। ଏବଂ ସେ ରୂପକୁ ଦେଖି ଯମରାଜାଙ୍କର ଯେଉଁ ସଦାବେଳେ ଗୋଟେ ଗୋଡ଼ରୁ ରକ୍ତ ପୂଜସ୍ରାବ ହେଉଥାଏ, ତାହା ବି ସେ ଅଭିଶାପରୁ ସେ ବି ମୁକ୍ତ ହେଲେ। ଏବଂ ସେଇ ଯଜ୍ଞରେ ରାଧା କୃଷ୍ଣଙ୍କ ସହିତ ମିଶିଗଲେ। ସିଆବର ରାମଚନ୍ଦ୍ର କି ଜୟ। ତେଣୁ ଏଇ ଯେଉଁ ଇନସିଡେଣ୍ଟ ରାଧାଙ୍କ ସମ୍ବନ୍ଧରେ, ତେଣୁ ରାଧାଙ୍କୁ ଯେଭଳି ଭାବରେ ସତେ କ'ଣ ସେ ମାନେ ମୁଁ ବି ସେ ଶବ୍ଦ ଉଚ୍ଚାରଣ କରିବାକୁ ଅକ୍ଷମ, କାରଣ ରାଧାରାଣୀ ଯିଏ ଭଗବାନଙ୍କର ହ୍ଲାଦିନୀ ଶକ୍ତି, ଯାହାଙ୍କ ନାମ ଜପ କଲେ ଭଗବାନଙ୍କୁ ପ୍ରାପ୍ତି କରି ହୁଏ। ବୃନ୍ଦାବନରେ ତ ସମସ୍ତେ ରାଧେ ରାଧେ, ସବୁ କଥାରେ ରାଧେ ରାଧେ, ରିକ୍ସାବାଲା ବି କହିବ ରାଧେ ରାଧେ ବାଟ ଛାଡ଼ ଯିବା। ତେଣୁ ଏଇ ଯେଉଁ ପବିତ୍ର ନାମ ଶ୍ରୀରାଧା, ଶ୍ରୀରାଧା ଅବଶ୍ୟ ତାଙ୍କର ବିବାହ ଚନ୍ଦ୍ରସେନାଙ୍କ ସହିତ ହେଇଥିଲା। ଚନ୍ଦ୍ରସେନା ଜଣେ ୟୁନକ୍, ତାଙ୍କର ରାଜାଙ୍କର ରାଜଗୃହ ଜଗିବା ପାଇଁ ରାଜା ତାଙ୍କୁ ୟୁନକ୍ କରିଦେଇଥିଲା।
ଯାହା ଶାସ୍ତ୍ରରେ ସବୁ ଲେଖା ହେଇଛି ବିଭିନ୍ନ ପରବର୍ତ୍ତୀ ସମୟରେ। ତେଣୁ ରାଧାଙ୍କର ତୁଳନା ନାହିଁ। ରାଧାରାଣୀଙ୍କୁ ଏଭଳି ଭାବରେ ସର୍ବସାଧାରଣରେ ଏଭଳି ଭାଷାରେ କବି କହିଲେ କେତେ ଚମତ୍କାର ଜିନିଷ, କେତେ ଉପର ସ୍ତରର ଲୋକ, ଭଗବାନଙ୍କ ଲୋକ, ଯିଏ ଭଗବାନଙ୍କ କଥା କହେ। ତେଣୁ କବି ତାର ଭାଷା ହେଉଛି ଅସ୍ତ୍ର। ଏତେ ଲୋକ, କବି ଯଦି ମିଛ କଥା କହିବ, କବି ଯଦି ଭୁଲ କଥା କହିବ, ତାହେଲେ ତ ଜାତି ନଷ୍ଟ ହେଇଯିବ। ଏଇଟା ଅବଧାରିତ। ତେଣୁ ଏତେ ପୁରାଣ, ଏତେ ଗଳ୍ପ, ଉପନ୍ୟାସ, ବେଦ, ଉପନିଷଦ, ଏତେ ଏତେ ସବୁରେ ଭଗବାନଙ୍କର ପ୍ରଶଂସା, ଶକ୍ତିଙ୍କର ପ୍ରଶଂସା। ମାୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ, ନବମ ଅଧ୍ୟାୟ, ରାଜବିଦ୍ୟା ରାଜଗୃହ ଯୋଗ ରାଜ। ତେଣୁ ଶକ୍ତିଙ୍କୁ ଏଭଳି ଭାବରେ ସିଏ ମହନୀୟ, ତାଙ୍କ ଗୁଣରେ ସିଏ ମହନୀୟ। ବିଦ୍ୟା ସମସ୍ତାସ୍ତବ ବେଦି ତବ ଦେବୀ ଭେଦାଃ ସ୍ତ୍ରିୟ ସମସ୍ତା ସକଲା ଜଗତ୍ସୁ ତ୍ୱେକୟା ପୁରୀତ ମମ୍ବ ୟତତ୍ କାତେ ସ୍ତୁତି ସ୍ତବ୍ୟ ପରାପରୋକ୍ତି। ସପ୍ତଶତୀ ଚଣ୍ଡୀ, ଶ୍ରୀ ଶ୍ରୀ ଚଣ୍ଡୀ ପୁସ୍ତକରେ ଲେଖା ହେଇଛି ଯେ ଆପଣ ସବୁ ସ୍ତ୍ରୀ ଲୋକ ହେଉଛନ୍ତି ଆପଣଙ୍କର ଅବତାର। ତେଣୁ ଗୋଟେ ସ୍ତ୍ରୀ ଲୋକ ପାଇଁ, ଗୋଟିଏ ମାଆଙ୍କ ପାଇଁ ଆମେ ଏଭଳି ଶବ୍ଦ ଉଚ୍ଚାରଣ କରିବା, ବିଶେଷ କରି ମା ରାଧାରାଣୀ ଯିଏ ଭଗବାନଙ୍କର ହ୍ଲାଦିନୀ ଶକ୍ତି। ମୋର କହିବାର ଉଦ୍ଦେଶ୍ୟ, ଯିଏ ପୂଜନୀୟା ଆମେ ତାଙ୍କୁ କାଢ଼ିକି ଫୋପାଡ଼ି ଦେଇପାରିବାନି। ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ସିଆବର ରାମଚନ୍ଦ୍ର କି ଜୟ। କେତେ ମିନିଟ୍ ହେଉଛି?